ଦିଲ୍ଲୀରେ ଆମ୍ ଆଦମୀ ପାର୍ଟି ସରକାର ଓ କେନ୍ଦ୍ର ମଧ୍ୟରେ ଲଢ଼େଇ କିଛି ନୂଆ କଥା ନୁହେଁ। ବହୁ ପ୍ରସଙ୍ଗରେ କେନ୍ଦ୍ର ସରକାର ଓ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଟାର୍ଗେଟ କରନ୍ତି ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। କିନ୍ତୁ ଏବେ କେଜରିୱାଲ ଓ ତାଙ୍କ ଦଳର ଆଭିମୁଖ୍ୟ ବଦଳୁଥିବା ଦେଖାଯାଉଛି। ବିରୋଧ ଛାଡ଼ି ସମର୍ଥନର କଥା କହୁଛି ଆପ୍। ଲୋକସଭା ନିର୍ବାଚନରେ ପରାଜୟ ଓ ଆଗକୁ ଥିବା ବିଧାନସଭା ନିର୍ବାଚନ ବୋଧହୁଏ କେଜରିୱାଲ ଓ ତାଙ୍କ ଦଳକୁ ପରିବର୍ତ୍ତନ ପାଇଁ ବାଧ୍ୟ କରିଛି। ଏଥର କେନ୍ଦ୍ର ସହ ମିଶି ଦିଲ୍ଲୀର ବିକାଶ କରିବା କଥା କହୁଛନ୍ତି। ଦେଖନ୍ତୁ ଏହି ରିପୋର୍ଟ।
ଲୋକସଭା ନିର୍ବାଚନର ପରିଣାମ ବଦଳାଇ ଦେଇଛି ଦିଲ୍ଲୀ ଆମ୍ ଆଦମୀ ପାର୍ଟିର ରଙ୍ଗ। ସମୟ ସମୟରେ କେନ୍ଦ୍ର ସରକାର ଉପରେ ଆକ୍ରମଣ କରି ଆସିଥିବା ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ବି ଏବେ ଯେମିତି ବଦଳି ଯାଇଛନ୍ତି। ସେ ମୋଦି ସରକାର ସହ ମିଶି କାମ କରିବାକୁ ଚାହୁଁଛନ୍ତି, ଦିଲ୍ଲୀରେ ବିକାଶକୁ ବେଗ ଦେବାକୁ ଚାହୁଁଛନ୍ତି।
इसी तरह से केंद्र सरकार और दिल्ली सरकार मिलके उस यमुना रिचार्जिंग प्रोजेक्ट का भी उद्घाटन करेंगे और मैं निवेदन करूंगा कि आप अपने बिजी शेड्यूल में से थोड़ा सा समय निकाल के उसको भी इनॉग्रेशन करने के लिए ज़रूर आइएगा।
ଆରମ୍ଭରୁ ହିଁ ଦିଲ୍ଲୀର ଆପ୍ ସରକାରଙ୍କର କେନ୍ଦ୍ର ସରକାରଙ୍କ ସହ ରହିଆସିଛି ଖଟା ସମ୍ପର୍କ। ହିତ ଓ ଅଧିକାର ଲଢ଼େଇ ତ କୋର୍ଟ ଯାଏଁ ପହଞ୍ଚି ଯାଇଥିଲା, କିନ୍ତୁ ଏବେ ଲୋକସଭା ନିର୍ବାଚନରେ ବିଶାଳ ପରାଜୟ ହେଉ ବା ଆଗକୁ ଆସୁଥିବା ବିଧାନସଭା ନିର୍ବାଚନ, କେଜରିୱାଲ ସରକାର କେନ୍ଦ୍ର ସହ ସବୁ ପ୍ରକାର ମୁକାବିଲାମୂଳକ ସ୍ଥିତିରୁ ଦୂରେଇ କେବଳ ଆଉ କେବଳ ଦିଲ୍ଲୀର ବିକାଶ ଉପରେ ଫୋକସ୍ କରିବା କଥା କହୁଛି। ଓଖଲାରେ ସିୱେଜ ଟ୍ରିଟମେଣ୍ଟ ପ୍ଲାଣ୍ଟର ଶିଳାନ୍ୟାସ ଅବସରରେ ଅରବିନ୍ଦ କେଜରିୱାଲ ଟ୍ୱିଟ୍ କରି କହିଲେ, କେନ୍ଦ୍ର ସରକାରଙ୍କ ସହଯୋଗ ପାଇଁ ଅନେକ ଅନେକ ଧନ୍ୟବାଦ। ମୋର ବିଶ୍ୱାସ ଆମେ ମିଶି ଯମୁନା ନଦୀକୁ ଶୀଘ୍ର ସ୍ୱଚ୍ଛ କରିବାରେ ସଫଳ ହେବା। ଏହା ପୂର୍ବରୁ 2015 ସେପ୍ଟେମ୍ବରରେ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହ ହୋଇଥିବା ଔପଚାରିକ ଆଲୋଚନା ପରେ କେନ୍ଦ୍ର ସରକାରଙ୍କ ସହ ମିଶି କାମ କରିବା ନେଇ ଟ୍ୱିଟ୍ କରିଥିଲେ। ଆଉ ଏବେ ମୋଦି ସରକାରଙ୍କ ସହଯୋଗରେ ସମ୍ପୂର୍ଣ୍ଣ ହେଉଥିବା ପ୍ରକଳ୍ପ ଉପରେ ଫୋକସ୍ କରୁଛନ୍ତି ଦିଲ୍ଲୀ ସରକାର। କିନ୍ତୁ ଆମ୍ ଆଦମୀ ପାର୍ଟି ଏବେ ବି କହୁଛି ଯେ ଦିଲ୍ଲୀର ଭଲ ପାଇଁ ପ୍ରଶାସନିକ ସ୍ତରରେ ସେ କେନ୍ଦ୍ର ସହ ମିଶି କାମ କରିବାକୁ ପ୍ରସ୍ତୁତ, କିନ୍ତୁ ରାଜନୈତିକ ଦୃଷ୍ଟିରୁ ଆମ୍ ଆଦମୀ ପାର୍ଟିର ବିରୋଧ ଜାରି ରହିବ। Bureau report, ନ୍ୟୁଜ୍ 18 ଓଡ଼ିଆ।